ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀକନ୍ଦଳ ବିଜେଡିର ଆୟତ୍ତ ବାହାରେ। ଆଗ ବସ୍ତା, ଏବେ ସୋର, ସବୁଠି ବିଜେଡିର ସମାନ ପରିସ୍ଥିତି। ପରିବାର ଯୋଡ଼ ଅଭିଯାନ ବିଜେଡିର ପରିବାର ଛାଡ଼ ଅଭିଯାନରେ ପରିଣତ ହେଲା। ଗୋଷ୍ଠୀକନ୍ଦଳ ବିଜେଡିର ପିଛା ଛାଡ଼ିବାକୁ ନାରାଜ। ନିର୍ବାଚନ ପୂର୍ବରୁ ସୋର ବିଜେଡି ତାସ ଘର ଭଳି ଭୁଶୁଡ଼ି ଯିବାର ସମ୍ଭାବନା। ସୋରରେ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି ସୋର ବିଜେଡି ବିଧାୟକ ପରଶୁରାମ ଧଡ଼ା ଏବଂ ବିଜେଡି ବିଦ୍ରୋହୀଙ୍କ ବୟାନବାଜି। କିଛିଦିନ ପୂର୍ବରୁ ବ୍ଲକ ଉପାଧ୍ୟକ୍ଷ ଭ୍ରମରବରଙ୍କ ଗୋଷ୍ଠୀ ଏବଂ ବିଧାୟକ ଧଡ଼ାଙ୍କ ଗୋଷ୍ଠୀ ପରସ୍ପର ବିରୋଧରେ ଶପଥପାଠ, ଦୀପଦାନ ପରି ଘଟଣା ଦେଖିବାକୁ ମିଳିଥିଲା। ଏହା ସୋର ନିର୍ବାଚନ ମଣ୍ଡଳୀରେ ବେଶ୍ ରୋଚକ ହୋଇଥିବା ବେଳେ ବାହାନାଗା ବ୍ଲକ ପଣ୍ଡାଶୁଣୀ ପଞ୍ଚାୟତରେ ବିଧାୟକ ପରଶୁରାମ ଧଡ଼ା ନିଜ ସମର୍ଥକଙ୍କୁ ଧରି ପରିବାର ଯୋଡ଼ ଅଭିଯାନ କରିଥିବା ବେଳେ ବିଜେଡି ବିଦ୍ରୋହୀଙ୍କ ବିରୋଧକୁ ନେଇ ସମାଲୋଚନା କରିଥିଲେ। ଏହାର ଠିକ୍ ସପ୍ତାହ ଭିତରେ ବିଜେଡିର ବିଦ୍ରୋହୀ ଗୋଷ୍ଠୀ ସେହି ପଣ୍ଡାଶୁଣୀ ପଞ୍ଚାୟତରେ ପରିବାର ଯୋଡ଼ ଅଭିଯାନ ନାମରେ ମେଳି କରି ପରଶୁଙ୍କ ବିରୋଧରେ ଧୁମ୍ ବର୍ଷିଥିଲେ। କେବଳ ବର୍ଷି ନଥିଲେ, ବରଂ ବିଧାୟକ ପରିବାର ଯୋଡ଼ ଅଭିଯାନ ନୁହେଁ, ବରଂ ପରିବାର ଛାଡ଼ ଅଭିଯାନ ଚଳାଇଥିବା ଆରୋପ ଲଗାଇଥିଲେ।
ବିଧାୟକ ପରଶୁରାମ ଧଡ଼ା ବ୍ୟତୀତ ଯାହାକୁ ବିଧାୟକ ପ୍ରାର୍ଥୀ ଦିଆଯିବ, ତାକୁ ବାହାନଗା ବ୍ଲକ ଯେପରି ଭାବରେ ଦୁଇ ଗୋଟି ନିର୍ବାଚନରେ ବିଜୁ ଜନତା ଦଳକୁ ଅଧିକ ଭୋଟ ଦେଇଥିଲା, ସେହିପରି ଭାବରେ 15,000ରୁ ଅଧିକ ଭୋଟ ବାହାନଗା ବ୍ଲକ ନିଶ୍ଚିତ ଦେବ।
ଯେଉଁଭଳି ଭାବରେ ଜଣେ ବିଧାୟକ କହିବା କଥା, ସୋର ନିର୍ବାଚନ ମଣ୍ଡଳୀ ବିଗତ ଦିନରେ ନନ୍ଦକିଶୋର ଦାସଙ୍କୁ ଦେଖିଛି, ଜଗନ୍ନାଥ ଦାସ ମହାପାତ୍ରଙ୍କୁ ଦେଖିଛି, ହର ମହାପାତ୍ରଙ୍କୁ ଦେଖିଛି, କାର୍ତ୍ତିକ ମହାପାତ୍ରଙ୍କୁ ଦେଖିଛି, ପୀତାମ୍ବର ପଣ୍ଡାଙ୍କୁ ଦେଖିଛି, ସୁରେନ୍ଦ୍ର ପଣ୍ଡାଙ୍କୁ ମଧ୍ୟ ଦେଖିଛି। କିନ୍ତୁ ଇଏ ଯେଉଁ ବିଧାୟକ ଯେଉଁଭଳି ଭାବରେ ନିଜର ଅଭିଭାଷଣ ରଖିଲା 8 ଦିନ ତଳେ, ଏହା ଏ ଅଞ୍ଚଳବାସୀ, ଇଏ ସୋର ପାଇଁ ଏକ ଅପମାନ, ଆଘାତ ମଧ୍ୟ।
ବିଜେଡି ବିଦ୍ରୋହୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବିଦ୍ରୋହୀଙ୍କ ତରଫରୁ ଅଘୋଷିତ ଶିବାନୀ ଶଙ୍କର ରାୟକୁ ବିଜେଡି ଟିକେଟରେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡିର ବିଦ୍ରୋହୀ। ପଣ୍ଡାଶୁଣୀ ପରିବାର ଯୋଡ଼ ଅଭିଯାନରେ ବାହାନଗା ବ୍ଲକରୁ ଜିଲ୍ଲା ପରିଷଦ ନୀଳାମ୍ବର ମହାଳିକ, ସମିତି ସଭ୍ୟ ଶରତ ରାଜ, ଅଶ୍ୱିନୀ ମହାପାତ୍ର, ସୁକାନ୍ତ ବିନ୍ଧାଣୀଙ୍କ ସହ ବହୁ ସରପଞ୍ଚ ଏବଂ ସମିତି ସଭ୍ୟ ସାମିଲ ହୋଇଥିଲେ। ସୋର ବ୍ଲକରୁ ବହୁ ନେତା ମଧ୍ୟ ସାମିଲ ହୋଇଥିଲେ। ବିଜେଡିର ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ସୋର ବିଧାୟକଙ୍କ ବିରୋଧରେ ଦିନକୁ ଦିନ ବିଦ୍ରୋହ ବଢ଼ି ଚାଲିଥିବା ବେଳେ ବିଧାୟକ ଧଡ଼ା କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ଯିଏକି ଲୋକଙ୍କ ପାଖରେ ନାହାନ୍ତି, ସେ ନିଜର ସ୍ୱାର୍ଥ ମେଣ୍ଟିବା ପାଇଁ ଖାଲି ଲୋକଙ୍କ ପାଖରେ ବୁଲୁଛନ୍ତି, ଦଳର କିଛି କର୍ମ କରୁନାହାନ୍ତି ବା ଦଳର ସାଙ୍ଗଠନିକ କଥା ବା ଏତେ ବଡ଼ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେ ଲୋକଙ୍କ ପାଖରେ କେତେବେଳେ ନାହାନ୍ତି। କେବଳ ନିଜର ଲକ୍ଷେ 2 ଲକ୍ଷ ଟଙ୍କା ଦେଇ କେଉଁଠି ଫଳକ ପିଟିବା, ଏଇ ହେଉଛି ତାଙ୍କର ଧନ୍ଦା।
କେବଳ ସୋର ନୁହେଁ, ଗତ ଅକ୍ଟୋବର 1ରୁ ଆରମ୍ଭ ହୋଇଥିବା ପଦଯାତ୍ରା ପରେ ବିଜେଡିରେ ଥିବା ଗୋଷ୍ଠୀ କନ୍ଦଳ ଜଳ ଜଳ ହୋଇ ପଦାକୁ ଦିଶିଲାଣି, ଯାହାକୁ ମ୍ୟାନେଜ କରିବାରେ ବିଜେଡିର ମଙ୍ଗୁଆଳ ସମ୍ପୂର୍ଣ୍ଣ ଅକ୍ଷମ। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।